ଆଜି ଦିନ ହେଉଛି ଏପ୍ରିଲ 10, 2026। ନିର୍ବାଚନର ରେଗୁଲାର ତିଥି ହେଉଛି ମାର୍ଚ୍ଚ 2027। ଆହୁରି ଗୋଟେ ବର୍ଷ ବର୍ତ୍ତମାନ ବାକି ଅଛି। ୟା ଭିତରେ ହେଉଛି କ'ଣ? ଚାଷୀ ଭାଇମାନଙ୍କ ଠାରୁ ଧାନ ଉଠା ହେଉନାହିଁ। ରାସ୍ତାରେ, ଘାଟରେ, ବାଟରେ, ବିଲରେ, ବିଭିନ୍ନ ଜାଗାରେ ଯେଉଁଠି ବର୍ତ୍ତମାନ ଆପଣ ଦେଖିବେ ଚାଷୀମାନେ ହନ୍ତସନ୍ତ ହେଉଛନ୍ତି, ବାହାରେ ବୁଲୁଛନ୍ତି, ଧାରଣା ଦେଉଛନ୍ତି, କେଉଁଠି କିଏ କ'ଣ କଲାଣି ତା ବିଷୟରେ କୌଣସି ବ୍ୟବସ୍ଥା ନାହିଁ। ଗ୍ୟାସ୍ ପାଇଁ ଲୋକ ହନ୍ତସନ୍ତ ହେଉଛନ୍ତି। ବିଭିନ୍ନ ଜାଗାରେ ଅତ୍ୟାବଶ୍ୟକ ଯେଉଁ ସାମଗ୍ରୀ ସେଇଟା ମିଳୁନାହିଁ। ଏସବୁ ଭିତରେ ଯେତେବେଳେ ଡବଲ ଇଞ୍ଜିନ୍ ସରକାର ଫେଲ୍ ମାରିଛି, ବିଭିନ୍ନ ସମୟରେ ସେ ଗୋଟେ ଗୋଟେ ମଜାଳିଆ ଗପ ଗପି ଦିଏ। ଆମେ ୟା ପୂର୍ବରୁ ଦେଖିଲୁ, ରୁଲିଂ ପାର୍ଟିର ଯିଏ ସଭାପତି ଶ୍ରୀ ମନମୋହନ ସାମଲ, ସିଏ କହୁଛନ୍ତି ଯେ ନିର୍ବାଚନ ହେବ। ତା କିଛି ସମୟ ପରେ ଯିଏ ଅଛନ୍ତି କମିଶନର, ଯିଏ ନିର୍ବାଚନ କମିଶନର ଯାହା ଦାୟିତ୍ୱରେ ଅଛି, ସିଏ କହୁଛନ୍ତି ଯେ ହେବ ନାହିଁ। ଆଜି ଯେଉଁ ବ୍ୟବସ୍ଥାଟି ସେ କରୁଛନ୍ତି, କିଛି ଅସୁବିଧା ନାହିଁ। ତମେ ସଂରକ୍ଷଣ ବ୍ୟବସ୍ଥା କରିବ, ଯାହାର ଯେତିକି ସଂଖ୍ୟା, ସଂଖ୍ୟା ହିସାବରେ ତମେ ଆନୁପାତିକ ଯଦି ସଂରକ୍ଷଣ ଦେବ, welcome. କିନ୍ତୁ ଏତେ ବ୍ୟତିବ୍ୟସ୍ତ କାହିଁ? କ'ଣ ଏମିତି ଜିନିଷ ଅଛି ଯାହାକୁ ଇଏ ଲୁଚେଇବା ପାଇଁ ଚେଷ୍ଟା କରୁଛନ୍ତି? କ'ଣ ଏମିତି ଜିନିଷ ଅଛି ଯେଉଁଟା ସେ ଚେଷ୍ଟା କରୁଛନ୍ତି ଯେ ଏ ଟାଇପ୍ର ଗପ ଗପିଲେ ସେ ଜିନିଷ ଆଉ ହେବ ନାହିଁ? ଆମେ ଆଶା କରୁଛୁ ଯେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଯାହାଙ୍କୁ 5 ବର୍ଷର ସମୟ ମିଳିଛି, ସରକାର ଯିଏ ଭୁବନେଶ୍ୱରରେ ଅଛି ଏତେ ବ୍ୟତିବ୍ୟସ୍ତ କାହିଁକି ଯେ ନୂଆ ଟିମ୍ଟେ ଆସୁ? ଆଗ ଆଇନ ବଦଳେଇଲ, ଆଇନ ବଦଳେଇକିରି ଯିଏ ବ୍ଲକର ଚେୟାରମ୍ୟାନ୍ ଅଛି ତାକୁ ନିରସ୍ତ୍ର କଲ, ସିଏ ବର୍ତ୍ତମାନ ତାଙ୍କ କାମ କଲାବେଳକୁ ସେଠି ବାଧାପ୍ରାପ୍ତ ହେଉଛି। ବିଭିନ୍ନ ଜାଗାରେ ଗ୍ରାସରୁଟ୍ରେ ଯେଉଁ କାମ ହେବା କଥା, ବିଗତ ଆମେ ଦେଖୁଛେ 2 ବର୍ଷ ହେଲାଣି ସବୁ କାମ ପ୍ରାୟ ଠପ୍। ଏପଟେ ତୁମେ ବ୍ଲେମ୍ କରୁଛ, ସେପଟେ କାମ କରେଇ ଦେଉନ, ରାଜନୀତି ସେଠି। ଆଜି ମଧ୍ୟ ମୋତେ ଲାଗୁଛି ଏ ଯେଉଁ ଘୋଷଣାନାମା ଏଇଟା ରାଜନୀତି ଠାରୁ କିଛି ଭିନ୍ନ ହେଇନଥିବ। କିନ୍ତୁ ଯଦି ସଂରକ୍ଷଣର କଥା ଅଛି, ଆମେ ଚାହିଁବୁ ଯେ ଯେଉଁ ଲୋକଙ୍କର ଯେତିକି ସଂଖ୍ୟା ଆନୁପାତିକ ହାରରେ ସେ ତାଙ୍କର ଜାଗା ପାଆନ୍ତୁ ଏବଂ ଗ୍ରାସରୁଟ୍ ଲେଭେଲ୍ ଡେମୋକ୍ରେସିକୁ କେମିତି ଆହୁରି ଫ୍ଲରିସ୍ କରିବ ସେ ଦିଗରେ ଚିନ୍ତା ହେଉ। କିନ୍ତୁ ଆମେ ଦେଖୁଛୁ ଚଞ୍ଚକତା କରି ନିର୍ବାଚନ ନାଁ ନେଇ କାହାକୁ ଡରାଉଛନ୍ତି। ଆଉ ବିଭିନ୍ନ ସମୟରେ ସେ ଜାଣିବା ଦରକାର ଯେ ଲୋକେ ତାଙ୍କ ପ୍ରତି ଗୋଟେ ବିତୃଷ୍ଣା ଭାବ ଆସିଲାଣି। ସିଏ ଅପେକ୍ଷା କରନ୍ତୁ। ବର୍ତ୍ତମାନ ସିନା କେଉଁଠୁ 3ଟା ଲୋକ ନେଇଯିବେ, କେଉଁଠି 2ଟା ଲୋକ ନେଇଯିବେ, କେଉଁଠି ବିଜେଡ଼ିର ଲୋକଙ୍କୁ କାମ କରେଇ ନ ଦେଇ ଚାପ ପକେଇକିରି ତାଙ୍କୁ ହରକତ ହଇରାଣ କରିକିରି ନେଇଯିବେ। କିନ୍ତୁ ବର୍ତ୍ତମାନ କ'ଣ, ଆଗାମୀ ନିର୍ବାଚନରେ ସେ ନିଜେ ଦେଖିବେ ଯେ ଲୋକଙ୍କର ତାଙ୍କ ପ୍ରତି ଯେଉଁ ବିତୃଷ୍ଣା ଭାବ ତାର ପ୍ରତିଫଳନ କ'ଣ ହୁଏ ସେମାନେ ଦେଖିବେ। ଆମେ ଅପେକ୍ଷା କରିବୁ ଯେ ଲଢ଼େଇର ଠିକ୍ ସମୟ ଆସିଲେ, ଯେମିତି ଲଢ଼େଇ ବିଜୁ ଜନତା ଦଳ ପ୍ରତ୍ୟେକ ଥର ଲଢ଼େ, ନିଜେ ଆମେ ସଶକ୍ତ, ମାନନୀୟ ଶ୍ରୀ ନବୀନ ବାବୁଙ୍କର ନେତୃତ୍ୱ, ଆମର ଗୋଟେ ଷ୍ଟ୍ରଙ୍ଗ ଟିମ୍, ଆମେ ସମସ୍ତଙ୍କୁ ନେଇକରି ଆଶା କରିବୁ। ଯେହେତୁ ଆମେ ଅନେକ କାମ ଗ୍ରାସରୁଟ୍ରେ କରିଥିଲୁ, ଲୋକେ ଅପେକ୍ଷା କରିଛନ୍ତି କେମିତି ଶଙ୍ଖ ଚିହ୍ନରେ ମୋହର ମାରିବେ।